ଭଦ୍ରକ-ଖଡଗପୁର ମେମୁ ପ୍ୟାସେଞ୍ଜର ଟ୍ରେନ୍ରେ ଅଗ୍ନିକାଣ୍ଡ। ଟ୍ରେନ୍ର ପଛ ବଗିରେ ନିଆଁ ଲାଗିଛି। ବାହାନଗା ଷ୍ଟେସନରେ ଗାଡ଼ି ପହଞ୍ଚିବା ମାତ୍ରେ ନିଆଁ ଦେଖି ପାଇଲଟ ତୁରନ୍ତ ଏମର୍ଜେନ୍ସି ବ୍ରେକ୍ ଦେଇଥିଲେ। ସଙ୍ଗେ ସଙ୍ଗେ ବାହାନଗା ଷ୍ଟେସନର କର୍ମଚାରୀ ନିଆଁ ଲିଭା ଗ୍ୟାସ୍ ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ଭଦ୍ରକ-ଖଡଗପୁର ମେମୁ ଟ୍ରେନ୍ ପଛରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ କର୍ମଚାରୀ, ଦେଖିବାକୁ ପାଇଥିଲେ ପାଇଲଟ, ଦେଖିଥିଲେ, ତୁରନ୍ତ ଏମର୍ଜେନ୍ସି ବ୍ରେକ୍ ଦେଇଥିଲେ। ସଙ୍ଗେ ସଙ୍ଗେ ବାହାନଗା ଷ୍ଟେସନର କର୍ମଚାରୀ ନିଆଁ ଲିଭା ଗ୍ୟାସ୍ ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ଭଦ୍ରକ-ଖଡଗପୁର ମେମୁ ପ୍ୟାସେଞ୍ଜର ଟ୍ରେନ୍ରେ ଅଗ୍ନିକାଣ୍ଡ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଭଦ୍ରକ-ଖଡଗପୁର ମେମୁ ପ୍ୟାସେଞ୍ଜର ଟ୍ରେନ୍ର ଅଗ୍ନିକାଣ୍ଡ। ଟ୍ରେନ୍ର ପଛ ବଗିରେ ନିଆଁ ଲାଗିଛି। କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବାହାନଗା ଷ୍ଟେସନରେ ଗାଡ଼ି ପହଞ୍ଚିବା ମାତ୍ରେ ପାଇଲଟ ତୁରନ୍ତ ଏମର୍ଜେନ୍ସି ବ୍ରେକ୍ ଦେଇଥିଲେ। ନିଆଁ ଦେଖିଥିଲେ ପାଇଲଟ, ସଙ୍ଗେ ସଙ୍ଗେ ବାହାନଗା ଷ୍ଟେସନର କର୍ମଚାରୀ ନିଆଁ ଲିଭା ଗ୍ୟାସ୍ ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ଏହାର ତଦନ୍ତ କରାଯିବ, କାହିଁକି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା ଏବଂ ଏଥିରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି। ଏସବୁ ଘଟଣା ଉପରେ ତ ରେଳ ବିଭାଗ ନଜର ରଖିଛି। ମେମୁ ଟ୍ରେନ୍ରେ ନିଆଁ ଲାଗିଛି। ଭଦ୍ରକ-ଖଡଗପୁର ମେମୁ ପ୍ୟାସେଞ୍ଜର ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଟ୍ରେନ୍ର ପଛ ବଗିରେ, ଯାହା ସୂଚନା ଆସିଛି, ପଛ ବଗିରେ ନିଆଁ ଲାଗିଥିଲା। ତେବେ ବାହାନଗା ଷ୍ଟେସନ ଗାଡ଼ି ପହଞ୍ଚିଲା ଯେତେବେଳେ, ସେତେବେଳକୁ ପାଇଲଟ ତୁରନ୍ତ ଦେଖିଥିଲେ ନିଆଁକୁ ଏବଂ ଏମର୍ଜେନ୍ସି ବ୍ରେକ୍ ଦେଇଥିଲେ। ସଙ୍ଗେ ସଙ୍ଗେ ବାହାନଗା ଷ୍ଟେସନ ଯେଉଁମାନେ କର୍ମଚାରୀ ଥିଲେ, ସେତେବେଳେ ଉପସ୍ଥିତ ଥିଲେ, ସେମାନେ ନିଆଁ ଲିଭା ଗ୍ୟାସ୍ ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। କହିପାରିବେ ଏହାଦ୍ୱାରା ଏକ ବଡ଼ ଅଘଟଣକୁ ସେମାନେ ଏଡ଼େଇ ଦେଇଯାଇପାରିଛନ୍ତି ଏବଂ ତୁରନ୍ତ ଆକ୍ସନ୍ ନିଆଗଲା ଏବଂ ଫଳରେ ନିଆଁ ଏତେ ବଡ଼ ଘଟଣା ବର୍ତ୍ତିଗଲା। ସଙ୍ଗେ ସଙ୍ଗେ ବାହାନଗା ଷ୍ଟେସନ କର୍ମଚାରୀମାନେ ତୁରନ୍ତ ସେମାନେ ନିଆଁ ଲିଭା ଗ୍ୟାସ୍ ପ୍ରୟୋଗ କରିଥିଲେ ଏବଂ ନିଆଁକୁ କଣ୍ଟ୍ରୋଲ କରିଥିଲେ। ଭଦ୍ରକ-ଖଡଗପୁର ମେମୁ ପ୍ୟାସେଞ୍ଜର ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ର ପଛ ବଗିରେ ନିଆଁ ଲାଗିଥିଲା ଏବଂ ବାହାନଗା ଷ୍ଟେସନରେ ଗାଡ଼ି ପହଞ୍ଚିବା ମାତ୍ରେ ତାକୁ କାବୁ କରାଯାଇଛି। ଏମର୍ଜେନ୍ସି ବ୍ରେକ୍ ଦେଇଥିଲେ ପାଇଲଟ ଏବଂ ବାହାନଗା ଷ୍ଟେସନ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ନିଆଁ ଲିଭା ଗ୍ୟାସ୍ ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ସର୍ବେଶ୍ୱର ନାଥ ଆମ ସହିତ ବର୍ତ୍ତମାନ ସିଧା ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ସର୍ବେଶ୍ୱର, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ଘଟଣାରେ?
ଦେଖନ୍ତୁ ଯେ ମେମୁ ଟ୍ରେନଟା ଭଦ୍ରକ ଷ୍ଟେସନରୁ ବାହାରିକି ଖଡଗପୁର ଅଭିମୁଖେ ଯାଏ, କିନ୍ତୁ ଯେତେବେଳେ ଆଜି ମାନେ ପ୍ରଥମେ ବାହାରିଲା ଭଦ୍ରକ ଷ୍ଟେସନରୁ, ସେତେବେଳେ ଯିବା ବେଳେ ସେ କଣ ନା ବାଟରେ ବହୁତ ସମୟ ଅଟକି ରହୁଥିଲା, ଯାହା ପ୍ୟାସେଞ୍ଜର ମାନେ କହନ୍ତି। ତାପରେ ଯେତେବେଳେ ବାହାନଗା ଷ୍ଟେସନରେ ପହଞ୍ଚିଲା, ସେଇ ସମୟରେ ପଛ ବଗିରେ ନିଆଁ ଲାଗିଥିବା ପ୍ୟାସେଞ୍ଜର ଦେଖିଲେ। ତାପରେ ଇମିଡିଏଟ ଏମର୍ଜେନ୍ସି ବ୍ରେକ୍ ମାରିକି ଟ୍ରେନଟିକୁ ଅଟକା ଯାଇଥିଲା। ତାପରେ ସବୁ ଗ୍ୟାସ ପ୍ରୟୋଗ କରି ଯୋଉ ଷ୍ଟେସନର ଯୋଉ କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ବି ସେ ଟ୍ରେନ ସେଠି ମାନେ ବାହାନଗା ଷ୍ଟେସନରେ ଅଟକି ରହିଛି। ଆଉ ସେଇ ପଟ ଦେଇ ବର୍ତ୍ତମାନ କୌଣସି ମାନେ ଟ୍ରେନ ଚଳାଚଳ ବର୍ତ୍ତମାନ କରୁନାହିଁ। ଆଉ କିଛି ସମୟ ପରେ ତାକୁ ମାନେ ଷ୍ଟେସନରୁ ବାହାରକୁ ବାହାର କରାଯିବ। ତ କାହିଁକି ଯେହେତୁ ଏଟା ଗୋଟେ ମାନେ ଛୋଟ ଷ୍ଟେସନଟେ, ବାହାନଗା ଷ୍ଟେସନଟେ, ସେ ଜାଗାର ମାନେ ସେ ଯୋଉ ମେମୁ ଟ୍ରେନକୁ ଅଟକେଇ ରଖିବା ପରେ ତାପରେ ଯୋଉ ଟ୍ରେନ ଆମର କଟକରୁ ଯୋଉ ଖଡଗପୁର ଅଭିମୁଖେ ବା ବାଲେଶ୍ୱର ଅଭିମୁଖେ ଯୋଉ ଟ୍ରେନ ଯାଉଛି, ତା ମାନେ ତାର ରୁଟଟାକୁ କ୍ଲିୟର କରାଯିବ। ବର୍ତ୍ତମାନ କଥା ଉଠୁଛି ନିଆଁ କେମିତି ଲାଗିଲା, କେଉଁ ଜାଗାରୁ ଆସିଲା, ତାପରେ ଟ୍ରେନ ଛାଡିବା ବେଳେ କାହିଁକି ବାରମ୍ବାର ଟ୍ରେନ ଅଟକୁଥିଲା, ତାର ଯୋଉ ବ୍ରେକ୍ ତା ସହିତ ଲାଗି ଯାଇଥିଲା କାହିଁକି, ତାର ମାନେ ଅଗ୍ନିକାଣ୍ଡର କାରଣ ଜାଣିବା ପରେ ତାପରେ ମେମୁ ଟ୍ରେନକୁ କେତେଟା ବଗି ବାହାର କରାଯିବ, କଣ କରାଯିବ ନିଷ୍ପତ୍ତି ହେବା ପରେ ତାପରେ ଟ୍ରେନକୁ ଛଡାଯିବ। ବର୍ତ୍ତମାନ କିନ୍ତୁ ଟ୍ରେନ ଅଟକି ରହିଛି ମାନେ ବାହାନଗା ଷ୍ଟେସନରେ। ସୂର୍ଯ୍ୟ।
ନିଶ୍ଚୟ। ତେବେ ସର୍ବେଶ୍ୱର, ଏଥିର କିଛି କ୍ଷୟକ୍ଷତିର ସୂଚନା ଅଛି କି? ଯୋଉଠି ନିଆଁ ଲାଗିଲା, ଯୋଉ ବଗିରେ, ସେଠିକି ଲୋକ ଥିଲେ ନା ସେଠି ଗୁଡ୍ସ ଥିଲା କିଛି, ସେ ନେଇ କିଛି ଖବର ଅଛି କି?
ବଗିରେ ଥିଲା ବା ଯାତ୍ରୀମାନଙ୍କର କାହାର କିଛି କ୍ଷୟକ୍ଷତି ହେଇନାହିଁ। ଜାଣିପାରିଲେ ଯେ ନିଆଁ ଲାଗିଛି, ଆଉ ଏତେ ବଡ ଧରଣର ନିଆଁ ବି ଲାଗି ନାହିଁ। ତାପରେ ନିଆଁକୁ ଆୟତ୍ତ ବି କରାଯାଇଛି। କିନ୍ତୁ କାହିଁକି ନିଆଁ ଲାଗିଲା, ତାର କାରଣ କଣ, ସେଟା ସ୍ପଷ୍ଟ ହବା ପରେ ତାପରେ ଯାଇକି ଟ୍ରେନ ସେଠି ଛାଡିବ। ବର୍ତ୍ତମାନ ସୁଦ୍ଧା ସେ ଟ୍ରେନକୁ ଅଟକ ମାନେ ଅଟକେଇକି ରଖାଯାଇଛି। ଆଉ ସେ ବଗିଟାକୁ ବାଦ ଦିଆଯିବ। ବଗିର କୌଣସି ଚକାର ପ୍ରୋବ୍ଲେମ ରହିଛି କି ଅନ୍ୟ କଣ କାରଣ ରହିଛି, ତାର ମାନେ ତାଙ୍କ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠି ପହଞ୍ଚିବା ପରେ ଜଣା ପଡିବ ଯେ ଅଗ୍ନିକାଣ୍ଡର କାରଣ, ତାପରେ ଯାଇକି କଣ ପଦକ୍ଷେପ ନିଆଯିବ। ସୂର୍ଯ୍ୟ।
ନିଶ୍ଚୟ। ଏଠି ଆଉ ଗୋଟେ କଥା କହିପାରିବା କି ସର୍ବେଶ୍ୱର, ଯୋଉ ବାହାନଗା ଷ୍ଟେସନ କର୍ମଚାରୀମାନେ ଯୋଉ ଆକ୍ଟିଭଲି ରେସ୍ପନ୍ସ କଲେ, ତୁରନ୍ତ ନିଆଁ ଲିଭେଇଲେ, ଏଥର ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦେଇପାରିଲେ ଆମେ?
ନିଶ୍ଚିତ ଭାବରେ କୁହାଯିବ, କାହିଁକିନା ପ୍ରଥମେ ପ୍ୟାସେଞ୍ଜର ମାନେ ଦେଖିଛନ୍ତି, ତାପରେ ଯୋଉ ପଛ ବଗିରେ ତାଙ୍କର ଯୋଉ ଗାର୍ଡ ରହନ୍ତି ସିଏ ବି ମଧ୍ୟ ଦେଖିଛନ୍ତି। ଦେଖିଲା ପରେ ତୁରନ୍ତ ଖବର ଦିଆଗଲା। ତାପରେ ଯେହେତୁ ମେମୁ ଟ୍ରେନଟି ପ୍ରତିଟି ଷ୍ଟେସନରେ ରହେ, ଆମେ ଭଦ୍ରକ ଯେତେବେଳେ ଛାଡିଲା, ଭଦ୍ରକ ପରେ ରାଣୀତାଲ, ସିମୁଳିଆ, ସୋର, ବାହାନଗା ସବୁ ଟ୍ରେନରେ ରହିକି ଯାଏ। ତାପରେ ଷ୍ଟେସନ ବାହାରେ ମଧ୍ୟ ସେ ଟ୍ରେନ କିଛି ସମୟ ଅଟକିଥିଲା। ସେ ମାନେ ଟ୍ରେନରେ ଥିବା ଯାତ୍ରୀ ମଧ୍ୟ ମତେ ତାଙ୍କ ମତାମତ ମୁଁ ନେଇଛି, ସେମାନେ କହୁଥିଲେ ଯେ ବାରମ୍ବାର ଅଟକୁଥିଲା। ଆମେ ମଧ୍ୟ ଆଶା କରୁଥିଲୁ, ପ୍ୟାସେଞ୍ଜର ମାନେ କହୁଥିଲେ ଯେ ନିହାତି କିଛି ଗୋଟେ ମାନେ ଗଡବଡ ରହିଛି ଟ୍ରେନରେ, ଯେତେ କାହିଁକି ସେଠି ଟ୍ରେନ କାହିଁକି ରାସ୍ତାରେ ଅଟକୁଛି, ବାରମ୍ବାର କାହିଁକି ଅଟକୁଛି। ତେଣୁ ନିଶ୍ଚିତ କିଛି ଗୋଟେ ମାନେ ଥିଲା, ତାଙ୍କର ମେସିନାରୀ ପ୍ରୋବ୍ଲେମ କିଛି ଥିଲା। ସେଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିବା ପରେ ଜଣା ପଡିଯିବ କଣ ପାଇଁ ସେ ଅଗ୍ନିକାଣ୍ଡ ଘଟିଲା। ମାନେ ଆଗରୁ ତ ସେମିତି ହଉନଥିଲା, ତାପରେ ଦିନ ସମୟରେ ଘଟିଛି, ରାତି ସମୟରେ ହେଇଥିଲେ ଯଦି ସେଇ ସମୟରେ ପାଖରେ ଯଦି କୋଇଲା ବୋଝେଇ ମାନେ ଟ୍ରେନ ଯଦି ଯାଇଥାନ୍ତା, ନିଶ୍ଚିତ ଭାବରେ ଆଉ ବଡ ଧରଣର ଦୁର୍ଘଟଣା ହବାର ମାନେ ଚାନ୍ସ ମଧ୍ୟ ଥିଲା। ଆମେ କହିପାରିବା ଗୋଟେ ବଡ ଦୁର୍ଘଟଣା ତ ନିଶ୍ଚିତ ଏଡେଇ ଯାଇଛି। ଆଉ ଯୋଉ ବାହାନଗା ଷ୍ଟେସନର କର୍ମଚାରୀ ମାନେ ନିଶ୍ଚିତ ତୁରନ୍ତ ପଦକ୍ଷେପ ନେଇଛନ୍ତି ଆଉ ନିଆଁକୁ ଆୟତ୍ତ କରିଛନ୍ତି, ଆମେ ତାଙ୍କୁ ସାଧୁବାଦ ମଧ୍ୟ ଦେବା। ସୂର୍ଯ୍ୟ।
ନିଶ୍ଚୟ। ସର୍ବେଶ୍ୱର, ସେଠିକି ଅଧିକାରୀ ପହଞ୍ଚିଲେଣି କି, ରେଳ ବିଭାଗର କିଛି ବଡ଼ ଅଧିକାରୀ, ଯେ ବର୍ତ୍ତମାନ କେମିତି ରୁଟ୍ କ୍ଲିୟର କରାଯିବ, ସେମାନେ କେମିତି ଆଗକୁ ଟ୍ରେନକୁ ମୁଭ୍ କରିବେ, ଏନେଇ କିଛି ବଡ଼ ଅଧିକାରୀ କିଏ ପହଞ୍ଚିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଜାଗାରେ ମାନେ ତାଙ୍କର ପହଞ୍ଚି ନାହାନ୍ତି, କିନ୍ତୁ ବାଲେଶ୍ୱରରୁ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଖବର ଦିଆଯାଇଥିବ। ଆଉ ତାଙ୍କ ମାନେ ଘଟଣାସ୍ଥଳରେ ପହଞ୍ଚିନାହାନ୍ତି। ପହଞ୍ଚିବା ପରେ ତ ଟ୍ରେନକୁ ବର୍ତ୍ତମାନ ସାଇଡକୁ ମାନେ ତାକୁ ହଟେଇ ଦିଆଯିବ ସେ ଜାଗାରୁ, କାହିଁକି ନା ବର୍ତ୍ତମାନ ଯୋଉ ଟ୍ରେନ ସବୁ ଯିବ, ମାନେ ଯୋଉ ଖଡଗପୁର ଅଭିମୁଖେ ଯୋଉ ଟ୍ରେନ ଯିବ, ଯୋଉ କଟକରୁ ଖଡଗପୁର ଅଭିମୁଖେ, ସେଇ ରୁଟରେ ବର୍ତ୍ତମାନ ଛିଡା ହେଇକି ରହିଛି ମେମୋ ଟ୍ରେନ ନା। ସେଟା ଯେହେତୁ ବାହାନଗା ଷ୍ଟେସନ ଅଲଗା ରୁଟ୍ ରହିଛି, ତେଣୁ ସେ ବର୍ତ୍ତମାନ ତାକୁ ମୁଭମେଣ୍ଟ କରିହବ କି ନାହିଁ, ତା ଗତି ମାନେ ଗଡେଇ ହବ କି ନାହିଁ ସେ ଟ୍ରେନକୁ, ଯେତେ ପର୍ଯ୍ୟନ୍ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କର ପହଞ୍ଚି ନାହାନ୍ତି, ମାନେ ସେ ଅନୁମତି ନ ମିଳିଛି, ସେତେ ପର୍ଯ୍ୟନ୍ତ ବୋଧହୁଏ ସେ ଟ୍ରେନକୁ ସେ ଜାଗାରେ ଅଟକି ରହିଥିବ। କାରଣ ଯେହେତୁ ନିଆଁକୁ ଆୟତ୍ତ କରାଯାଇଛି, ପୁଣି କିଛି ଅଘଟଣ ଘଟିବ କି ଘଟିବାର ସମ୍ଭାବନା ରହିଥିବ। ତେଣୁ ତାଙ୍କର ଯୋଉ ସାଇଣ୍ଟିଫିକ ଟିମ୍ ବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପହଞ୍ଚିବା ପରେ, ତାପରେ ଯାହା ନିର୍ଦ୍ଦେଶ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ସେମାନେ ନେବେ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସ୍ଥିତି ଏହା ରହିଛି, ନିଆଁକୁ ଲିଭେଇ ଦିଆଯାଇଛି, ନିଆଁ କଣ୍ଟ୍ରୋଲ ଅଛି, କିନ୍ତୁ ଗାଡ଼ି ସେଠି ଛିଡ଼ା ହେଇଛି ବାହାନଗା ଷ୍ଟେସନରେ ଏବଂ ଅପେକ୍ଷା ରହିଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିବ, କାହିଁକି ନିଆଁ ଲାଗିଲା ତାର କାରଣ ଦେଖିବ ଏବଂ ତାପରେ ଯଦି ସେମାନଙ୍କୁ ଠିକ୍ ଲାଗେ ତାହେଲେ ହୁଏତ ଗାଡ଼ି ଆଗକୁ ବଢ଼ିବ ବା ସେ ବଗିକୁ ବାଦ ଦେଇସାରିଛନ୍ତି, ଆଉ କିଛି ଯାତ୍ରୀଙ୍କ ତ୍ରୁଟି ଅଛି କି ନାହିଁ, ଏସବୁ ଘଟଣା ତନ୍ନ ତନ୍ନ ଯାଞ୍ଚ କଲା ପରେ ଯାହା ଯାହା ସ୍ଥିତି ହେବ। ଆଉ ଆପଣ ଏହାର ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଦେଖୁଛନ୍ତି ନ୍ୟୁଜ୍ 7ରେ ସେ ଟ୍ରେନ୍ର ନିଆଁ ଲିଭେଇବା ସମୟର ଦୃଶ୍ୟ ଏବଂ କିଛି ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ଦୃଶ୍ୟ ଆପଣ ଦେଖୁଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।